ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଦେଖେଇବି ମୁଁ ସରାଗୁଡ଼ା ପିଠା। ମୁଁ ଏବେ ଚୁନା କୁଟୁଛି ଆଉ ସରାଗୁଡ଼ା ପିଠା କେମିତି ହୁଏ ମୁଁ କହିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆଉ ସରାଗୁଡ଼ା ପିଠା ମୁଁ ଚାଉଳ, ଚିନି, ତାଳରେ ଯେଉଁ ମଞ୍ଜି ଥାଏ, ଖୁକୁଣ୍ଡି, ତାକୁ ମେଥି, ନଡ଼ିଆ ସବୁ ପକେଇକି ମୁଁ କରିବି। ଏବେ ମୁଁ ଚୁନା କୁଟୁଛି, କାହିଁ ଗ୍ରାଇଣ୍ଡର ଅପେକ୍ଷା ହେମଦସ୍ତାରେ ଚୁନା କୁଟିଲେ ଭଲ ପିଠା ହୁଏ, ଭଲ ବି ଉଠେ, ବହୁତ ଟେଷ୍ଟି ବି ଲାଗେ। ମୁଁ ଏବେ
ଚୁନା କୁଟୁଛି। ଚୁନା କୁଟି ସାରିଲା ପରେ ସବୁ ନଡ଼ିଆ ଫଡ଼ିଆ ମୁଁ ନଡ଼ିଆ କୁରିବି, ଅଳ୍ପ କାଟିବି। ଏବେ ମୁଁ ଚୁନା କୁଟୁଛି। ସରାଗୁଡ଼ା ପିଠା ଘରେ କେବେ କରିନଥିବେ, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ତା କ୍ଷୀର ସହିତ ଖାଇବେ, ନହେଲେ ତରକାରୀ ସହିତ, ନହେଲେ ଯେଉଁ ଗୁଡ଼, ଦେଶୀ ଗୁଡ଼, ଯେଉଁ ଦେଶୀ ଗୁଡ଼, ସେଇଟା ବହୁତ ଟେଷ୍ଟି ଲାଗେ।
ଏବେ ମୋର ଚୁନା କୁଟା ସରିଗଲା, ଏଇ ଦେଖନ୍ତୁ, ସରିଗଲା। ମୁଁ ତାପରେ ସବୁ
ନଡ଼ିଆ ଯେଉଁ କୁରିବି, ଦେଖେଇବି।
ଚାଉଳର ପାଣି ଦେଇଛେ। ପାଣି ଦେଇକି ଯେଉଁ ମୁଁ ଖୁକୁଣ୍ଡି କାଟିକି ତାକୁ ରଖିଥିଲି, ତାକୁ ବାଟି ଦେଇଛି। ଏବେ ଛୋଟ ଛୋଟ କରିକି ନଡ଼ିଆ କାଟିକି ରଖିଛି ଆଉ କୁରିକି ରଖିଛି ଅଳ୍ପ, ତାକୁ ଆମେ ପକେଇଦେବା। ଲୁଣ ଅଳ୍ପ ଦେଇଛି। ଏବେ ଆମେ ସବୁ ଗୁଳିଦେବା। ଏବେ ଦେଖେଇବି ପିଠା କେମିତି ହୁଏ। ଏବେ ଆମେ ଯିବା ଚୁଲିକି, ତାପରେ ଦେଖାଉଛି। ଏବେ ମୁଁ ଏବେ ଚୁଲି ଲଗେଇ ଦେଇଛି। ମୁଁ ଏଥିରେ ନାଇଁ ତାୱା, ମାଟି ତାୱା ଗରମ ହେଇଗଲାନି। ମୁଁ ଅଳ୍ପ ଟିକେ ତେଲ ଦେଇଦେବି। ତାପରେ ମୁଁ ଯେଉଁ ଗୁଳିକି ସବୁ ରଖିଛି, ମୁଁ ତାକୁ ଏମିତି ଚାମଚିଏ ପକେଇଦେବି। ଦେଖିବେ ପୁରା କେତେ ସୁନ୍ଦର ଫୁଲିଯିବ। ଏବେ ଯେଉଁ ମାଟି ସରା, ଆମର ଗାଁରେ ମାଟି ସରା, ମାଟି ତାୱା, ସେଇଟା ଢାଙ୍କି ଦେବି। ଢାଙ୍କି ଦେଇକି ଗୋଟେ ସଫା କପଡ଼ା ରଖିଛି, ସେଇ କପଡ଼ା ଏମିତି ଢାଙ୍କି ଦେବା ଚାରିପଡ଼େ। ତାକୁ ଏମିତି ଆମେ ଭଲସେ ପୁରା କଭର କରିଦେବା, ଯେମିତି ବାଷ୍ପ ବାହାରିବନି। ତାପରେ ଆମେ 5 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖିବେ ପୁରା ବହୁତ ସୁନ୍ଦର ପୁରା ଫୁଲି ଯାଇଥିବ, ବହୁତ ଟେଷ୍ଟି ବି ଲାଗିବ। ବାହାର କରିବା। ଦେଖିବେ, ମୁଁ କପଡ଼ା କାଢ଼ି ଦେଇଛି। ତାପରେ ଏଇଟା ମୁଁ ବାହାର କରିଦେଲି। ଦେଖ, କେତେ ସୁନ୍ଦର ପୁରା ଫୁଲି ଯାଇଛି। ଏବେ ଆମର ପିଠା ପୁରା ରେଡ଼ି ହେଇଗଲା। ମୁଁ ଏବେ ବାହାର କରିଦେଇକି ରଖିଦେଲି। ଏବେ ପୁଣି ମୁଁ ପକେଇବି ଆଉ ଗୋଟେ। ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ ପୁରା ଆମର ସରାଗୁଡ଼ା ପିଠା।